ଅବୈଧ ନିଶା କାରବାର ରୋକିବାରେ ପୁଣି ପୋଲିସକୁ ସଫଳତା ମିଳିଛି। ବାରିପଦା ଟାଉନ ଥାନା ପୁଲିସ ଦ୍ୱାରା ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି 200 ଗ୍ରାମର ବ୍ରାଉନସୁଗାର ଜବତ ସମେତ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଏସ୍ ସୁଶ୍ରୀ ପୁଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
ବାରିପଦା ଟାଉନ PS ଦ୍ୱାରା ଆମର ମୟୂରଭଞ୍ଜ ପୋଲିସକୁ ବ୍ରାଉନସୁଗାର ସିଜରରେ ଗୋଟେ और ସକ୍ସେସ୍ ମିଳିଛି। ଏଇଥରେ ଆରାଉଣ୍ଡ 200 ଗ୍ରାମ ପାଖାପାଖି ବ୍ରାଉନସୁଗାର ଡିଟେକ୍ଟ ହେଇଛି। ଗତକାଲି 7 ତାରିଖକୁ ଆମ ବାରିପଦା ଟାଉନ PSରୁ ଗୋଟେ ଇଣ୍ଟେଲିଜେନ୍ସରୁ ଆମେ ଆକ୍ଟ କରିକି SI Itishree ସାହୁର ଟିମ୍ ପାଟ୍ରୋଲିଂ କରିବା ବେଳେ ଜଣେ ଲୋକଙ୍କୁ ଧରିଛନ୍ତି। ତାର ନାମ ଅଛି ଦିଗା ଆଲିଆସ୍ ଗୋବିନ୍ଦ ପାଲ, 42 ଇୟର୍ସ। ସେ ତକତପୁର କାଳୀ ମନ୍ଦିର ସାହି, ୱାର୍ଡ ନମ୍ବର 27, ଭଞ୍ଜପୁର ଥାନାରୁ ନିବାସୀ ଅଛନ୍ତି। ତାଙ୍କୁ ସୁନଗଡ଼ିଆ ପାଖରେ ରେଲୱେ ଓଭରବ୍ରିଜ ପାଖରେ ତାଙ୍କୁ ଧରା ହେଇଛି ଆଉ ତାଙ୍କର ଏକ୍ସକ୍ଲୁସିଭ ପୋଜିସନରୁ ବ୍ରାଉନସୁଗାର ମିଳିଲା। ତା ହିସାବରେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍, ୱେମैन और ୱିଟନେସ୍, ଅଫିସିଆଲ ୱିଟନେସ୍ର ପ୍ରେଜେନ୍ସରେ ତାଙ୍କର ୱେଇଂ କିଆ ହେଇଛି ଆଉ ତାଙ୍କର ପର୍ସନାଲ ସର୍ଚ୍ଚ କିଆ ହେଇଛି। ତା ହିସାବରେ 199.8 ଗ୍ରାମ୍ସ ପାଖାପାଖି ବ୍ରାଉନସୁଗାର ଡିଟେକ୍ଟ ହେଇଛି, ସିଜର ହେଇଛି।
ଖବର ଅନୁଯାୟୀ, ବ୍ରାଉନସୁଗାର ଭଳି ମାରାତ୍ମକ ଧଳାଜହର ନିଶା କାରବାର ଦିନକୁ ଦିନ ବାରିପଦା ସହରରେ କାୟା ବିସ୍ତାର କରିବାରେ ଲାଗିଛି, ଯାହାର କବଳରେ ଯୁବ ସମାଜ କବଳିତ ହୋଇ ଅନେକ ଅପରାଧିକ ମାମଲାରେ ଜଡ଼ିତ ରହିଥିବାର ନଜିର ରହିଛି, ଯାହାକୁ ରୋକିବା ପାଇଁ ବାରିପଦା ଟାଉନ ଥାନା ପୁଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗରୁ ବାରିପଦାକୁ କାରବାର ପାଇଁ ବସ୍ ଯୋଗେ ବ୍ରାଉନସୁଗାର ଆସୁଥିବାର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାକୁ ନେଇ ବାରିପଦା ଟାଉନ ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ନେତୃତ୍ୱରେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏସ୍ଆଇ ଇତିଶ୍ରୀ ସାହୁଙ୍କ ସମେତ ଏକ ଟିମ୍ ଶନିବାର ସକାଳୁ ସୁନଗଡ଼ିଆ ଅଞ୍ଚଳରେ ରେଳ ଓଭରବ୍ରିଜ୍ ନିକଟରୁ ଚଢ଼ାଉ କରି 200 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।